ଓଡ଼ିଶାର ମୋର ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକ ବୃନ୍ଦକୁ ସ୍ୱାଗତ। ଆଜି ଆମେ ଜାଣିବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ବାବଦରେ, ଅର୍ଥାତ୍ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁ ଆପ୍ଲାଏ କରୁଛନ୍ତି after 10th, apply PMS for any course। ଅର୍ଥାତ୍ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ପାସ୍ କରି କଲେଜରେ ଯେକୌଣସି କୋର୍ସ କରୁଛନ୍ତି, ସେମାନେ ଏହି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ PMS, ଏହାର ଆରମ୍ଭ ହୋଇଯାଇଛି। ଆରମ୍ଭ ଡେଟ୍ଟି 18/8/23 ଠାରୁ ଆରମ୍ଭ ହୋଇ ଶେଷ ହେବ 15/11/2023 ମସିହାରେ। କ'ଣ କ'ଣ ଡକୁମେଣ୍ଟ, ଆସନ୍ତୁ ଆମେ ଜାଣିବା। ଆଉ ଥରେ କହି ରଖୁଛି, ଡକୁମେଣ୍ଟ ବିଷୟ ଗୁଡ଼ିକ ଜାଣିବା ପୂର୍ବରୁ ଆପଣମାନେ ଯଦି 10th class ପରେ ଆପଣଙ୍କ ଘରେ ବା କୌଣସି ପଡ଼ିଶା ଘରେ ବା ନିଜ ରିଲେଟିଭରେ କୌଣସି ପିଲା 10th ପରେ କୌଣସି କଲେଜରେ ଯେକୌଣସି କୋର୍ସ କରୁଛନ୍ତି, ତାହେଲେ ସେ ପିଲାମାନେ ମଧ୍ୟ ସରକାରଙ୍କ ଠାରୁ ଛାତ୍ରବୃତ୍ତି ପାଇପାରିବେ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ସେଥିପାଇଁ ଆପଣମାନଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଯେକୌଣସି କମ୍ପ୍ୟୁଟର ଦୋକାନରେ ବା ଜନସେବା କେନ୍ଦ୍ର ଯାଇ ଆପଣମାନେ ଆବେଦନ କରିପାରିବେ। ଡକୁମେଣ୍ଟ ଜାଣିବା ପୂର୍ବରୁ ଆଉ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏହି ମେସେଜଟି, ଯେମିତି ଓଡ଼ିଶାର ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ, ସମସ୍ତ କଲେଜ ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଆସନ୍ତୁ ଜାଣିବା କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବା। ନା ଏହାକୁ ଷ୍ଟେଟ୍ ପୋର୍ଟାଲ୍, ଯେଉଁ ସ୍କଲାରସିପ୍ ପୋର୍ଟାଲ୍ ରହିଛି, ସେଇଥିକୁ ଯାଇକି ଆପ୍ଲାଏ ଅନଲାଇନ୍ କରିବା ପାଇଁ ପଡ଼ିବ। ପିଲାଟି 10th ପରେ କଲେଜରେ ଆଡ଼ମିସନ୍ କରିଥିବା ଦରକାର। ତା'ର ଆଧାର card, income certificate, resident certificate, copy of passbook of bank account with account number and IFSC code of the bank branch, passport size photograph of student, college ID card of the student, ଯିଏ ଯେଉଁ କଲେଜରେ ପଢ଼ୁଥିବ ସେ କଲେଜର ID card, ଆଉ marksheet of last exam pass। ଯଦି ସେ +2 କରୁଛି, ତାହେଲେ 10thର ମାର୍କସିଟ୍, ଯଦି +3 କରୁଛି, ତାହେଲେ +2ର ମାର୍କସିଟ୍, ବା PG କରୁଛି, ତାହେଲେ +3ର ମାର୍କସିଟ୍। ତ ଏଇଭଳି ଭାବରେ ଆପଣ ଶେଷ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେଇଥିବେ, ସେ ଏକ୍ଜାମ୍ର ମାର୍କସିଟ୍ ନିହାତି ଆବଶ୍ୟକ ରହିଛି ଏବଂ ନିଜ ନାଁରେ ବ୍ୟାଙ୍କ ପାସବୁକ୍ ଥିବା ଦରକାର, ଆକାଉଣ୍ଟ ନମ୍ବର, IFSC code ଠିକ୍ସେ ଭିଜିବୁଲ୍ ହେଉଥିବା ଦରକାର, ନିଜର passport size photo, caste certificate। ବର୍ତ୍ତମାନ 15/11, ଦେଖନ୍ତୁ, ନଭେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି। ଏବେଠୁ ଆପଣ ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନେ SEBC, OBC ବା SC, ST ଏବଂ ରେସିଡେଣ୍ଟ ଇନକମ୍ ଯଦି କମ୍ ଅଛି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ନିଶ୍ଚିତ ଭାବେ ପାଇଯିବେ ୱାନ୍ ମନ୍ଥ ଭିତରେ ଏବଂ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଥିସହିତ ଏହା ଯେକୌଣସି କମ୍ପ୍ୟୁଟର ଦୋକାନ ଆପ୍ଲାଏ କରି ଆପଣଙ୍କୁ ସେ ଫର୍ମଟି ନେଇ କଲେଜରେ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନେ ପାଇପାରିବେ। ଆଉ ବର୍ତ୍ତମାନ ସିଷ୍ଟମରେ ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, କଲେଜରେ ନଦେଲେ ବି ଆପଣମାନେ ଟଙ୍କା ପାଇପାରିବେ, ଯଦି କୌଣସି ଡିଷ୍ଟାନ୍ସ କୋର୍ସ କରୁଛନ୍ତି। ଏବଂ ଏ କଥାଟି କେବଳ ଯେ ରେଗୁଲାର କୋର୍ସ ତା ନୁହେଁ, any course, that means distance, regular, ସମସ୍ତ କୋର୍ସର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଧନ୍ୟବାଦ। ଆପଣମାନେ ଏହାକୁ ସେୟାର କରନ୍ତୁ ବହୁ ମାତ୍ରାରେ, ସମସ୍ତ ପିଲା ଯେମିତି ଏଥିରେ ଉପକୃତ ହେବେ। ପୁଣି ଥରେ କହି ରଖୁଛି, ଧନ୍ୟବାଦ।